ରେଷ୍ଟୁରାଣ୍ଟ ଓ ବାର୍ ଉପରେ ହଟିଲା କଟକଣା। କୋଭିଡ କଟକଣା ମାନି ଗ୍ରାହକ ବସି ଖାଇପାରିବେ ରେଷ୍ଟୁରାଣ୍ଟରେ। ଚାଇନା ଉପରେ ଭାରତର ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। ପବଜି ସମେତ 118ଟି ଚାଇନିଜ ଆପ୍ ଉପରେ କଟକଣା ଲଗାଇଲେ ଭାରତ ସରକାର। ଦେଶରେ 70 କୋଟି ଲୋକ ଡାଉନଲୋଡ କରିଥିଲେ ପବଜି ଆପ୍। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। କୃଷି କ୍ୟାବିନେଟ୍ରେ ଚାଷୀଙ୍କୁ ଋଣ ଦେବା ଉପରେ ଗୁରୁତ୍ୱ। ଐତିହାସିକ କ୍ୟାବିନେଟ୍ରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ ସୁପାରିଶ। 3200 କୋଟି ଟଙ୍କାର ସାତ ନିବେଶ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଭର୍ଚୁଆଲରେ ହେବ ସଂଗ୍ରହାଳୟ, ବଢ଼ିଲା ପୁରସ୍କାର ରାଶି। ଗୋପବନ୍ଧୁଙ୍କ ଜନ୍ମସ୍ଥାନର କରାଯିବ ବିକାଶ। ୟୁଜି ପିଜି ଶେଷ ବର୍ଷ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ୟୁଜିସିକୁ ଅନୁରୋଧ କଲେ ରାଜ୍ୟ ସରକାର। ଚୀନ ବିରୋଧରେ ଏକଜୁଟ ହେଉଛି ସାରା ବିଶ୍ୱ। ଏନେଇ ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓଙ୍କ ସୂଚନା। ଚୀନ ଓ ଭାରତ ସୀମାରେ ଉତ୍ତେଜନା ଜାରି। ଲଦାଖ ପୂର୍ବାଞ୍ଚଳରେ ଶକ୍ତି ବୃଦ୍ଧି କଲା ଭାରତୀୟ ସେନା। ଉଚ୍ଚସ୍ତରୀୟ ବୈଠକରେ ଅଧିକ ସ୍ୱତନ୍ତ୍ର ବାହିନୀ ମୁତୟନ ପାଇଁ ନିଷ୍ପତ୍ତି।